ଆସନ୍ତୁ ଆସନ୍ତୁ, ଖାଇବେ ଜଳଖିଆ ବିନା ପିଆଜ ରସୁଣ। ସରିଯାଉଛି ମାସ ଶ୍ରାବଣ, ମୁଁ ଛାଣୁଛି ଏଠି ଗରମ ବରା ପଣକୁ ପଣ। ଆଜ୍ଞା କରନ୍ତୁନୁ ଡେରି, ଶୀଘ୍ର ଯିବ ବରା ସବୁ ସରି। ଆସନ୍ତୁ ଆସନ୍ତୁ ଭକ୍ତମାନେ, ଏଇପଟରେ ଆସନ୍ତୁ। ଶ୍ରାବଣ ମାସ, ଆସନ୍ତୁ ଆସନ୍ତୁ ଆଜ୍ଞା, ଗରମ ଗରମ ବରା। ଆହା, ହାତ ପୋଡ଼ି ଯାଉଛି। ଓହୋ ହୋ ଆଜ୍ଞା, କେତେ ବଢିଆ ସୁନ୍ଦର। ଆସନ୍ତୁ ଆସନ୍ତୁ ଆଜ୍ଞା, ଏଇପଟରେ ଏଇପଟରେ ଆସନ୍ତୁ ଆସନ୍ତୁ।
ବୋଲ ବମ୍, ହର ହର ବମ୍।
ଆଜ୍ଞା ଆଜ୍ଞା।
ଜଟିଆ ବାବା।
ଆଜ୍ଞା ଖାଇଦିଅନ୍ତୁ, ବଳ ଆସିବ।
ପାର କରିବେ। ଆଜ୍ଞା, ଆପଣଙ୍କର ଏଇଟା ବିନା ପିଆଜ ରସୁଣ ତ?
ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ, ସନ୍ଦେହ କରିବାର କିଛି ନାହିଁ। ବାଉଙ୍ଗି ଟକେଇବା ପାଇଁ ସ୍ୱତନ୍ତ୍ର ଜାଗା ଅଛି।
ନାଇଁ, ଦେଖନ୍ତୁ, ମୁଁ ପୁରା ମାସ ଯାକ ନିଷ୍ଠାରେ ଅଛି।
କି କଥା, ହଜାର ହଜାର ଭକ୍ତ ଏଇଠି ଖାଇକି ଯାଉଛନ୍ତି, ଚାରି ପାଳି ହେଇଗଲା।
ଆଚ୍ଛା।
ଆପଣ କଣ ଭାବୁଛନ୍ତି? ମୋ ନିଜ ନାଁ ହଉଛି ଭକ୍ତ, ବୁଝିଗଲା କି?
ହେଁ?
ଠାକୁରଙ୍କର ଗୋଟେ ବଡ ଭକ୍ତ। ମୁଁ ଏଇ ଶ୍ରାବଣ ମାସରେ ଏଇ ବରା ବିନା ପିଆଜ ରସୁଣ ଲୋକଙ୍କୁ ଖାଇବାକୁ ଦେଇକିରି ପୁଣ୍ୟ ଅର୍ଜନ କରେ। ସେଥିପାଇଁ ଭଗବାନ ପାଖରେ ମୁଁ ସାଧନା କରୁଛି, ପିଆଜ ରସୁଣ ମୋ ଦୋକାନ ଭିତରକୁ ପଶିବନି ଲୋ ବାପ। ଆପଣ ଟିକେ ସେଇଠି ନେଇ ରଖ।
ହଁ, ବାଉଙ୍ଗି ରଖିବା ଜାଗା କୋଉଠି?
ଯାଆନ୍ତୁ। ହେଇ ସେପଟରେ ଟଙ୍କେଇ ଦିଅନ୍ତୁ ଆଜ୍ଞା। ମୁଁ ସେ ମଞ୍ଚା ବାନ୍ଧିଛି ସ୍ୱତନ୍ତ୍ର ଭାବରେ। ଆସନ୍ତୁ।
ବୋଲ ବମ୍ ହର।
ଆସନ୍ତୁ ଆସନ୍ତୁ।
ବୋଲ।
ଓ ଭାଇ, ଏପଟରେ ଆସନ୍ତୁ।
ଓ।
ଆଜ୍ଞା, ଚାରିଟା ଦେବି ନା ପାଞ୍ଚଟା ଦେବି ନା ତିନିଟା?
ରହ, ମୁଁ ଆଗ ଥୟ ଧରିକି ବସେ ଟିକେ ଭାଇ।
ଖାଇ ଦିଅନ୍ତୁ, ପୁରା ଥୟ ହେଇଯିବ।
ଭକ୍ତ।
ଏତି ଭଳିଆ ଆସିଲା ବୁଢା ଭକ୍ତ ଭକ୍ତ।
ଭକ୍ତ।
କଣ ହେଲା?
ଭକ୍ତ କିରେ?
ଏ ତମେ ଯାଉନ ସାଡୁକୁ।
ଯୋଉ ତୋ ବୋଉ କହିଲା ବରା ଘୁଗୁନି କଂସାଏ ଦେ।
କାଇଁ, ବୋଉ କଣ ଘରେ ଖାଇପାରୁନି? ହେଁ?
ବାପା।
ଆଜ୍ଞା।
କିଏ ତମେ?
ମୁଁ କାଉଡ଼ିଆ ବୋଲ ବମ୍ ନେଇକି ଯାଉଛି।
ଭକ୍ତ ସାଙ୍ଗ।
ବାପା।
ଓ।
ଶୁଭୁନି ବୁଢାକୁ, ଶୁଭୁନି। ସେ ବା ବୋଲ ବମ ଭକ୍ତ।
ଭକ୍ତ। ହଉ ବାପା, କୋଉଠିକି ଯିବ? ଆମର ଭଦ୍ରେଶ୍ୱର।
ଭଦ୍ରେଶ୍ୱର ଯାଉଛି।
ହଉ।
ନିଅ, ଖାଇଦିଅ।
ହଁ, ଟିକେ ଲଙ୍କା ଗୋଟାଏ ଦବ।
ଆ ତମକୁ କିଏ କହୁଛି ମ, ଉଠ। ଏବେ ଖାଇଦେଲ ବା ଚାରିଟା ପାଞ୍ଚଟା ବରା।
ରହ ଟିକେ ଭାଇ। ଓ।
ସେ
ବସିକି ଖା, ବସିକି ଖା।
ଭାଇ।
ମଉସା ଖାଇବେ ଏଠି?
ମଉସା ଖାଇ ଖାଇକି ଝାଡା ହଉଛନ୍ତି।
ହଁ।
କୁହନି କୁହନି ତାଙ୍କ କଥା।
ମତେ ଗଣ୍ଡାଏ ବରା ଦେ।
ହଁ, ଗଣ୍ଡାଏ? ତମକୁ ଟୋକେଇ ବରା ଦେବି ନା? ଏବେ ବା ବରା ଖାଇଥିଲୁ। ତତେ ମୁଁ କେତେଥର କହିଛି ବାପାଙ୍କୁ ସେ ଘରେ ରଖିବୁ ବୋଲିକି।
ଆଚ୍ଛା ଭାଇ, ଇଏ କଣ ତମ ଜେଜ?
ଜେଜ।
ପେଜ କଣ ହବ?
ପେଜ ନୁହଁ, ଜେଜ।
ଜେଜ।
Grand father, grand father.
ହଁ, ତୁମର ଜେଜ ହେବ।
ଇଏ ବା ମୋ ବାପା।
ଇଏ ତମ ବାପା?
କୁହନି କୁହନି, 107 ବର୍ଷ ହେଲାଣି, ମରିବାର ସମ୍ଭାବନା ବି ନାହିଁ।
ହଁ, ଏଭଳି କଣ ବ୍ୟବହାର ଆପଣ ବାପାଙ୍କୁ?
ଏ ବାପା,
ତା ସାଙ୍ଗ ଲୋକ ମରି ଘାସ ଉଠିଲାଣି।
ଏ।
ସେତେବେଳେ ଆମେ ବରା ଖାଉଥିଲୁ, ଗୋଟା ଯିବୁ ନିମନ୍ତ କି କୋ ମୁଁ ପୁରୀ ଖାଏ 22 ପଟ।
22 ପଟ?
22 ପଟ।
ଖାଇଦେବ। 22 ପଟ କଣ, ଆମର ବା ଗୋଟେ ପୁଅ 21କୁ ପୁରୀ ଛଣା ହେଇଥିଲା, ଇଏ ବସିଥିଲେ ପୁରୀ ଜଗିବା ପାଇଁ। ମୁଁ 12-13 ଜଣଙ୍କ ପାଇଁ ଛାଣିଛି 33ଟା ପୁରୀ, ସେ ସେଇଠି ଲୁଣ ଲଗେଇକିରି ଖାଇଦେଲେ।
ହେ ଭଗବାନ!
ଚାଖୁଥିଲୁ ନା?
ଚାଖୁ ଚାଖୁ ଖାଇଦେଉଛି, କଣ ତୁ କରିବୁ?
ହଉ, ଟିକେ ଘୁଗୁନି ଦେ, ବୋଉ କହିଛି।
କଣ ଘୁଗୁନି ଦିଅ? ତମେ ବା ଏବେ ଖାଇଥିଲ, ବୋଉ କହିଛି ଘୁଗୁନି। ମୁଁ ଏଠି କରିଛି ଭକ୍ତମାନଙ୍କ ପାଇଁ, ଏଇଟା ଶ୍ରାବଣ ମାସ, ସେ ଖାଇଲେ ପୁଣ୍ୟ ହବ। ଆଉ ଘୁଗୁନି ଦେ। ଆଜ୍ଞା, ମୁଁ ତମେ ଟିକେ ଖୁଆଇ ଦଉଛି।
ହଁ, ଦେ, ପାଟିକି ଦେ।
ଏ ତମକୁ କାହିଁ ମୁଁ ପାଟିରେ ଦେବି? ଭକ୍ତଙ୍କୁ ଖାଇଲେ ପୁଣ୍ୟ ହବ, ଘୁଗୁନି ଟିକେ ଖାଇଦେ।
ବାବା, ମତେ ଗୋଟାଏ ବରା ଦଉ।
ମଉସା, ଆଉ ଯାହା କୁହ, ଗୋଟେ କୋଟିକରେ ଗୋଟିଏ ହୀରାଟିଏ ଜନ୍ମ କରିଛ।
ଜିରା।
ହୀରା, ହୀରା।
ଆରେ, ଜିରା କାହିଁ ଅଧିକା ଦେଲୁ?
କଣ?
ଜିରା ପକେଇ।
ଏ ତୁ ଓହ୍ଲେଇଲୁ ଏଠୁ, ତଳକୁ ଗଲା। ବେଶୀ କଥାବାର୍ତ୍ତା କରୁଛୁ।
କଣ କହିଲୁ?
କାହିଁ ତୁ ସେମିତି ହଉଛୁ? ତତେ କହିଲି ତଳକୁ ଗଲା, ଘରକୁ ଯା ବୋଲିକିରି।
ଏ ଭାଇ, ତୁ ତା କଣ ବ୍ୟବହାର କରୁଛୁ?
ତୁ ତ ଇଏ ସେଇଭଳିଆ ଲୋକ, ଭଲ ଲୋକ ତ ଭାବୁଛୁ। ଭାଇ, ଆଉ ଟିକେ ଝୋଳ ଦେବି କି?
ମୁଁ ଖାଇସାରେ, ଖାଇସାରେ।
ମୁଁ ଏଇ ପାଖକୁ ବସିବି।
କୋଉ ପାଖକୁ? ସେଇଠି ଠିଆ ହୁଅ।
ଆଉ ବୋଉ କହିଛି ବରା ଦଉନୁ, ଦେ ଆସିବି।
ବୋଉ କହିଥିବ ବରା ଦିଅ। ଆଉ କେଇଥର କେଇଟା ବରା ତମେ ଖାଇଲଣି ସକାଳୁ?
ବୋଉ ଖାଇବ ଗଲା ତ ବୋଉ।
ଆଉ ବୋଉ ଖାଇବ? ତୁ ତ ମରିଯାଉଛୁ, ତୋ ପେଟ ପୋଡି ଯାଉଛି ଖାଇବାକୁ ଆଉ।
ଛି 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 ଛି।
ଭାଇ, ଆଉ କଣ ଦରକାର ଅଛି କି?
ଖାଇସାରେ, ଖାଇସାରେ।
ଘୁଗୁନି ଟିକେ ଦେବି?
ଭକ୍ତ।
ହଁ।
ଭକ୍ତ।
କଣ ଭକ୍ତ? ନିଏ ଖା। ପଳେଇ ଯାଇଛି ବୁଢାକୁ ଧରିକି। ନିଅ। ଏ ବେଶୀ ପଳଉଛି, ଟିକେ ନା ରୁଖା। କାଉକୁ ପୁଣି ଦେବି। ଧର୍ମ କରିବା ଦରକାର ନା ନାଇଁ ଏ ମାସଟା? ହେଁ?
ଏଟା ଟିକେ ଲୁଣ ପଡ଼ିଦେଲା।
ଖାଇବାର ମଜା ସବୁ ଜାଣିଛି।
ଭାଇ, ପୁରୁଣା କାଳିଆ ଲୋକ ସିଏ, ତାଙ୍କ ସବୁ କଥାକୁ ଧରୁଛ କଣ?
ଭାଇ, ତମେ ଜାଣିନ, ଇଏ ଲୋକର ପ୍ରକୃତି ଖରାପ।
ହଁ।
ଖାଲି ଖାଇବାକୁ ବଞ୍ଚିଛି, ଆଉ କିଛି ନାହିଁ। ଏଇ ଶ୍ରାବଣ ମାସ ହେଇ ଫୋନ ଆସିଲା। ହ୍ୟାଲୋ, ହଁ, ସେ ଖାସିଟାକୁ ରଖିଥା, ଶ୍ରାବଣ ମାସ ସରିବ ତ ତା ପରଦିନ ଆମେ କାଟିକିରି ମଟନ କରିବା।
ଭାଇ, ତମ ରଖ।
କଣ?
ମୁଁ ଗୋଟେ ଶ୍ରାବଣ ମାସ ବୋଲବମ୍ ଯାଉଛି, ଆପଣ ଏଭଳି କଣ କଥାବାର୍ତ୍ତା କରୁଛନ୍ତି?
ଭାଇ, ମାସ ସରିଲା ପରେ ଆମର
ନାଇଁ, ସେ କଥା ହେବା ବି ବନ୍ଦ।
ହଉ।
ଭାଇ, ସେ ବିଷୟରେ ଆଉ କଥାବାର୍ତ୍ତା ହେବେନି, ତାକୁ ଛାଡ଼ିଦିଅ, ସେ ବୁଲୁ।
ବାପା, କଣ ରାଗିଲ? କଣ ହେଲା?
ରାଗିଲେ ସେ ଗୋଟେ ଭୁଲ କଥା କହୁଛନ୍ତି।
ତୋର ଏତେ କଥାରେ କଣ ଅଛି?
ହେଇ।
ମାମଲତି କରିବା।
ଏ ଭକ୍ତ।
ପୁଣି ଭକ୍ତ।
ମୁଁ କଣ କହୁଥିଲି କହିଲୁ?
କଣ?
ସେ ବାଁ ପଟ ଭଣ୍ଡାଟା କାହିଁକି ବିନ୍ଧା ହଉଛି? ଟିକେ ବଟିକା ଦିଟା ଆଣିଥା।
କଣ?
ବଟିକା ଦିଟା।
ଆଜ୍ଞା।
ବଟିକା, ବଟିକା।
ବଟିକା? ଆଉ ବଟିକା ଖାନା, ବହୁତ ବଟିକା ଖାଇଲୁଣୁ।
ଟିକେ ସାଇକେଲ ମାରିଦେବ ବାଗଲ ଦୋକାନ।
ସାଇକେଲ ମାରିକି ଆକୁ ଆଣିକିରି ବଟିକା ଦେବି ଖାଇବାକୁ ସେ।
ଭକ୍ତ, ଗୋଡ଼ ବିନ୍ଧା ହଉଛି ଜୋରେ ବା।
ହେ, ଖାଲି ଗୋଡ଼ ବିନ୍ଧା ହଉଛି, ହାତ ବିନ୍ଧା ହଉଛି। କାହିଁ ଏ ଲୋକ ଘରେ ରହିଛି ମୁଁ କି ଜାଣିପାରୁନି।
ସେ ତଳି ରୁଆ ହବନି।
ରୁହ ଆଜ୍ଞା, ଚା ଦେବି କି?
ନାଇଁ, ଖାଇସାରେ।
ହଁ, ଦେ କପେ ମତେ ଦେ।
ଆଉ ଯୋଡ଼େ ବରା ଦଉଛି।
ହୁଁ, ବରା ଟିକେ ଦିଅ।
ମତେ ଗୋଟେ ଚା ଆଉ ଗୋଟେ ବରା ଦବୁ ଭକ୍ତ। ଏଇ।
ଏଇ, ଡାକୁଛନ୍ତି ଏଇ, ଚା ଦେଖିବ ଏଇସା, ଦେଖିବୁ ଦେଖିବୁ ଦେଖିବୁ, ଏ କେଟିଲରେ ପୁରେଇ ଦେବି।
ଭାଇ, ଦଉନାହାନ୍ତି। ଦେଖୁନାହାନ୍ତି।
ଦେଖୁଛ ବାପା, କି ଭଳିଆ କଥାବାର୍ତ୍ତା।
ଏସ୍, ଦିଅ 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 ମଉସା ଗୋଟେ।
କଣ ଦେବି?
ଆଉ ଭୋକ ଲାଗିଲାଣି ତାଙ୍କୁ ବା।
ଜମା ଜମା ନା, ଖାଇକି ଝାଡା ହଉଛନ୍ତି।
ଗୋଡ଼ ବିନ୍ଧା ହଉଛି, ବଟିକାଟା ଗୋଟେ ଆଣିଥାନ୍ତୁ।
ହଁ, ଗୋଡ଼ ବିନ୍ଧା ହଉଛି, ପୁଣି ଚାଲିକିରି ଘରକୁ କେମିତି ପଳେଇ ଯାଉଛୁ?
ବୟସ ବୟସ୍କ ଲୋକ ହେଲେଣି, ବିନ୍ଧା ବିନ୍ଧି ହଉଛି, ଟିକେ ମେଡିସିନ।
ଏ ବା ଏଇଭଳିଆ 15 ବର୍ଷ ହେଲା ଏମିତି ଚାଲୁଛି। ଆର ବର୍ଷ ଜ୍ୱର ହେଲା, ସମସ୍ତେ କହିଲେ ମରିଯିବେ। ବନ୍ଧୁ ବାନ୍ଧବ ଆସି ପାଟିରେ ପାଣି ଦେଲୁ ଆମେ ଭାଇମାନେ, ଝିଅମାନେ ଆସି ଦେଖିଲେ, ଇଏ ବାବା ପୁଣି ଉଠିକି ସକାଳୁ ବୁଲୁଛି।
ଏ ଭାଇ।
ତିନି ଥର ଏଇଭଳିଆ ହେଲାଣି।
କି ଭଳିଆ ପୁଅ ତମେ।
ଗାଈ କଥା କହୁଛ ନା?
ନାଇଁ ନାଇଁ, ଭାଇ ଭାଇ।
ଭାଇ?
ହଁ।
ତମ କେଇ ଭାଇ?
ଆମର ନୁହଁ, ତମ କଥା ପଡିଛି।
ମୋର ବା ନଅ ପୁଅ।
ଏ ଭାଇ।
ଲମ୍ବେଇଛି ନଅ ପୁଅ, ନିଜେ ନାଁ ମନେ ରଖିପାରିବ।
ଇଏ ନଅ।
ଇଏ ଲାଷ୍ଟ।
ବଡ ମରିଗଲାଣି।
ହେ ଭଗବାନ।
କରୋନାରେ ଚାଲିଗଲେ।
ଆଉ ସେତେବେଳେ ସେ ପୁରୁଣା କାଳିଆ ଲୋକ, 7 8 9 10।
ଆମ ବଡ ଭାଇ ବାପାଙ୍କ ଠାରୁ ସାନ କେତେ ହେବେ?
ଆମେ ସାଙ୍ଗ ହେଇ ଭତ୍ତା ପାଇଲୁ ବଡ।
ଏକା ବେଳେ। ଦି ଜଣ ଦି ଭାଇ ବୋଲି ଲୋକ ଭାବନ୍ତି।
ଆଉ 107 ବର୍ଷ ମାନେ ଆଉ କଣ କମ କଥା?
ବାପାକୁ 18 ବର୍ଷ ହେଇଛି ବାହାଘର କରିଦେଲେ, ଆଉ 19 ବର୍ଷ ବେଳକୁ ବଡ ଭାଇ, ଆଉ କଣ?
କିଏ?
20 ବେଳକୁ ତା ତଳ ଭାଇ।
କିଏ ଗଲା?
ତମ ବାହାଘର କଥା ପଡିଛି, ପୁଅ କହୁଛନ୍ତି।
ହଁ, 12 ବର୍ଷର ହେଇଥିଲି।
ହେ, ପାଟି କରନା।
12 ବର୍ଷର।
12 ବର୍ଷ ହେଇଥିଲି, ବାହା ହେଲି ଆଉ।
କଣ ବାଲ୍ୟ ବିବାହ?
ହଁ, ତ ଯିଏ ଜେଜିମା ହବ, ସେ ସଢ଼େଇ ଖେଳୁଥିଲା।
ସେଇଠୁ ଟେକି ଆଣିଲ?
ସେତେବେଳେ ପିଲାବେଳୁ ବାହାଘର ଥିଲା। ଆମ ଘରେ ବଡ ହେଲା ମୋର ଇଏ ହେଲା, ବଡ ଶକ୍ତ ଯିଏ ଜନ୍ମ ହେଲା।
ଆସନ୍ତୁ ଆସନ୍ତୁ, ଖାଇବେ ଜଳଖିଆ ବିନା ପିଆଜ ରସୁଣ।
ଭକ୍ତ।
ସରି ଯାଉଛି ମାସ, ପାଟି କରନି, ଶ୍ରାବଣ।
ହଁ, ଭକ୍ତ।
ବରା ଛାଣିଛି ମୁଁ ପଣକୁ ପଣ।
ଘୁଗୁନି ଟିକେ ଦେ, ଗୋଡ଼ ବିନ୍ଧା ବଟିକା ଗୋଟେ ଆଣିଥା।
ଚା ଟିକେ ପିଇଦେ।
ଆଁ?
ଚା ଟିକେ ପିଇଦେ ନେ।
ମାନେ ନିଜେ ଆଗ ଟିକେ ପିଉଛ, ତାପରେ ବାପାଙ୍କୁ ଦଉଛ?
ଏ ବୁଢା ହେଲା କି ଜାଣିପାରୁନୁ।
ଗଇଁଠା ଖାଇଥାନ୍ତା, ଗଇଁଠା ପିଠା।
ଆରେ ଅଇଠା ଚାଟା ଦଉଛନ୍ତି, ସେ କଥା କହୁଛି।
ଆଜ୍ଞା, ଆପଣଙ୍କର ଆଉ କଣ ଦରକାର କି?
ହୁଁ, ଟିକେ ଦରକାର ହବ।
ଘୁଗୁନି ଟିକେ ଦେବି।
ହୁଁ।
ଏ, ପାଟି କରନା। ଭକ୍ତ।
ଘୁଗୁନି ଟିକେ ଦିଅ।
ଖାଲି ଖାଇବାକୁ ଖାଲି କମ୍ପମାନ ହଉ।
କି ଭଳିଆ କଥାବାର୍ତ୍ତା କରୁଛୁ ଦେଖୁଛୁ ବାପା।
ଏଭଳିଆ ଲୋକ ମୁଁ କୋଉଠି ଦେଖିନି।
ଏଇ ଭତ୍ତା ପାଇବି, ସବୁ ନେଇଯିବ, ସବୁ ନେଇକି ତା ଭାର୍ଯ୍ୟାକୁ ଦବ ନିରୁପମା।
ଆରେ ଭାଇ, ଏଇଟା କଣ ସତ କଥା? ମାନେ ଭତ୍ତା ଟକ ନେଇକି ପଳଉଛ, ପୁଣି ଏଭଳି ବ୍ୟବହାର କରୁଛ?
ପାଟିରେ ଟିକେ ମଟର ଦାନା।
ହା, କାଇଁ ସେମିତି ହଉଛୁ? ମଟର ଦିଅରେ।
ବାସ୍ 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 ବାସ୍।
ଖାଇବାକୁ ଖାଲି ଆଁ କରେ ରହିଛି, ଆଁ କରେ। କାଉ ଯା ଇଏ ସେଇଆ। 24 ଘଣ୍ଟା ଖାଲି ଖାଇବି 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 ହଉଛି ଯେ ଘରେ ଖାଇକି ରଖେଇ ବାସ କରିଦଉ।
ଏ ଭାଇ।
ହଁ।
ତମେ ଗୋଟେ ଜନ୍ମ କଲା ବାପାକୁ ଏମିତି କଣ କଥାବାର୍ତ୍ତା ବ୍ୟବହାର, ମତେ ଭଲ ଲାଗୁନି ଜମା।
ଏଇ ବ୍ୟବହାର କରୁଛି ବୋଲି ତ ମୁଁ ଏଇ ଇଏ ମାସଟାରେ, ଶ୍ରାବଣ ମାସରେ ଧର୍ମ କରୁଛି। 2ଟା ମାସ ମାତ୍ର ମୁଁ କଟାକଟି ଭାବରେ ଜଗୁଛି। ବର୍ଷ ସାରା ଆକୁ ଜାରୁଛି ପକେଇ, କାର୍ତ୍ତିକ ମାସ, ଶ୍ରାବଣ ମାସ।
ଦିଟା ମାସ?
ଭକ୍ତ।
କାର୍ତ୍ତିକ ମାସରେ ଏ, ପାଟି କରନା। ଭକ୍ତ ଭକ୍ତ।
ଆଳୁ ହେଇଥାନ୍ତା।
ଆଳୁ ହେଇଥାନ୍ତା, ଯେକୌଣସି ପ୍ରକାର ଜିନିଷ ଦିଅ, ପେଟେ ଖାଇବ, ତା ବଦନାମି କରିବ। ଆମ ବାହାଘରକୁ ମାଉଁସ ଭାତ ହେଇଥିଲା।
ଏ ପୁଣି ସେଇ ମାଉଁସ।
ଏ ସେ କଥା କହୁନ। ହଉ, ଯାହା ବି ଭୋଜି ହେଇଥିଲା, ପେଟେ ଖାଇଲା, ମୁହଁ ପୋଛି ଦେଇକି କହୁଛି ନୁଣିଆ ହେଇଥିଲା। ଆଉ ଖାଉଥିଲୁ କାହିଁକି?
ଏ ମଉସା, ଏ ମଉସା, ତମେ ଘରକୁ ପଳେଇଲ। ଭାଇ, ଯାହାହେଲେ ସେ ବାପା ଏତେ କଥା ତାଙ୍କୁ କହିବା ଉଚିତ ନୁହଁ।
ଭକ୍ତ।
ହଁ।
ଟିକେ ଗୋଡ଼ ବିନ୍ଧୁଛି, ଭଣ୍ଡା ବଟିକା ଦିଟା ଆଣିଥାନ୍ତା।
କେଇ ଥର ବଟିକା ଦେବି?
ବଟିକା, ବଟିକା।
ହଁ, କର।
କଣ ଇଏ?
ବଟିକା ଆଡକୁ ଆଇଲ।
ଆଣ ଗୁରା ଦେଲାଣି ମତେ।
ଜାଣିପାରୁଛି, ସବୁ ଆଣ ଦେଲାଣି।
କୁଆଡ଼େ ଯିବି?
ଏଇଠି ଠିଆ ହେଇକି କୁଆଡୁ ଆଇଛି? ଘରେ ତାକୁ ଟିକେ ରଖିପାରୁନୁ।
କାଲି ଛେରି ହେଲି ରାତିରେ।
ଫେରିଗଲେ କଣ ଗାଈ?
ଓହୋ।
ଆଜ୍ଞା।
ହଉ, ଭଗବାନ ତମର ମଙ୍ଗଳ କରନ୍ତୁ ପ୍ରଭୁ।
ସେଇ ଆଶୀର୍ବାଦ ଟିକେ ତ ଦରକାର।
ହଁ, ନାଇଁ, ଯାଇ ହଉ ଗୋଟେ।
ମୋ ବାଁ ପଟ ଭଣ୍ଡା ବିନ୍ଧା ହଉଛି।
ଭଣ୍ଡା ବିନ୍ଧା ହଉଛି, ଗୋଟେ ଅମୃତଭଣ୍ଡା ସିଝେଇକି ଖାଇଦେ।
ଆଉ କେତେ ବାଟ ଭାଇ?
ବିନ୍ଧା ହଉଛି।
ଭଦ୍ରେଶ୍ୱର ଆଉ କେତେ ବାଟ ଏଠୁ?
ଏଠୁ ଆଉ 17-18 କିଲୋମିଟର ହବ ବାପା।
ଓ।
ଭଦ୍ରସର ଏଠୁ କେତେ ବାଟ ହବ?
ଏ 5 ମାଇଲ।
5 ମାଇଲ, ସେ ପୁରୁଣା ହିସାବ।
5 ମାଇଲ ମାନେ ମୁଁ ଜାଣିପାରୁନି।
ସେଇ ଭାବି ଦିଅନ୍ତୁ 5-6 କିଲୋମିଟର ହବ ଆଉ କଣ।
ମାନେ ଗୋଟା ମାଇଲି 10 କୋଶ।
ତମେ ସେଇଠି ଠିଆ ହେଲ, ଆଉ ଦାନ୍ତ ଘଷିନି ଆସିକି କଥାବାର୍ତ୍ତା କରୁଛି।
ଏ ଭାଇ, ସତରେ ତମେ ଏମିତି ବ୍ୟବହାର କର?
କଣ ଏମିତି ବ୍ୟବହାର?
ହଁ, ଯାହାହେଲେ ସେ ବାପା, ସେ ଜନ୍ମ କରିଛନ୍ତି, ତାଙ୍କ ଲାଗି ତମେ ଦୁନିଆ ଦେଖିଛ।
ଭାଇ, ତମର କଣ ଦରକାର? ରଖେଇ ଦବୁନି ତାକୁ। ବୁଢାର ଇଚ୍ଛା ହେଇଛି, ଆଉ ଯେମିତି କଲା ଭଳିଆ କହୁଛି। ଆଜ୍ଞା, ଗୋଡ଼ ଦେଖାନ୍ତୁ।
ସେଇ ପିଲାଟି କି ଆର ପିଲାଟି?
ନାତି ହବ।
ଆଚ୍ଛା।
ସିଏ ମୋ ବଡ ଭଉଣୀର ପୁଅ। ସିଏ ହତଭାଗାକୁ ଇଏ ହତଭାଗା।
ସେ ବା ବିଧବା ହେଇଗଲା, ଝୁଅ ମୋର, ତା ସ୍ୱାମୀ ମରିଗଲା।
ନିରଞ୍ଜନ ସ୍ୱାମୀ ନା ଠିଆ ହେଇକି ଢଳଉଥିଲା, ଟ୍ରକ୍ ଚଢି।
ଅକାଳ ବିୟୋଗ।
ହଁ।
ହଁ, ଢୋଳା ସେ ଠିଆ ଠିଆ।
ଭାରି ଢୋଳେଇବ।
ଆଉ ହେଇଗୁରା ତ ବେଶୀ ଖରାପ ଆଉ।
ଭକ୍ତ।
ଭକ୍ତ।
ଗୋଡ଼ ବିନ୍ଧା ବଟିକା ଗୋଟା ଆଣିବା।
କାହିଁ ତମ ଗୋଡ଼ ବିନ୍ଧୁଛି ମୁଁ ଜାଣିପାରୁନି। ଗୋଡ଼ କଣ ପାଇଁ ତୋର ବିନ୍ଧୁଛି?
ଯାଇଥିଲେ ବା ବିଲକୁ ତଳି ଜଗିବାକୁ।
ଭାରି ଜଗିଲା ବାଲା ତଳି, ଆଉ ତଳି ଜଗା। ମୁଁ କହିଛି ଶ୍ରାବଣ ମାସଟା ତୁ ଟିକେ ଘରେ ଚୁପଚାପ ରହିବୁ, ସେତକ ହେଇପାରୁନି।
ଭାଇ, ଟିକେ ତୁ ତା ନ କଲେ ଚଳନ୍ତାନି?
କଣ?
ବାପାଟାକୁ ତୁ ତା କରନ୍ତି। ଆପଣ ଜାଣିଛନ୍ତି ମୁଁ କାହିଁ ବୋଲବମ୍ ନେଇକି ଯାଉଛି?
ମଲା ଛୁଆଟି ବେଳୁ ମୁଁ ତାକୁ ତୁ ତା କହେ, ଆଜି କଣ?
ଜାଣିଛନ୍ତି ଆପଣ ମୁଁ କାହିଁ ବୋଲବମ୍ ନେଇକି ଯାଉଛି?
କାହିଁକି ନେଇଯାଉଛି?
ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ।
ଶୁଣିବା ଦରକାର ନାହିଁ।
ମୋ ବାପା ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଗଲେ ତାଙ୍କ ଗୋଡ଼ ମୋଡ଼ି ଦିଏ।
ହଁ ହଁ
ତାଙ୍କ ଆରୋଗ୍ୟ କାମନା ପାଇଁ ମୁଁ ବୋଲବମ୍ ଯାଉଛି। ତମେ କଣ ଏଭଳି ବ୍ୟବହାର କରୁଛ ଗୋଟେ?
ମୁଁ ଜନସେବା କରୁଛି। ଏଇ ମାସଟା ଭିତରେ ମୁଁ ନିହାତି 1.5 କୁଇଣ୍ଟାଲ ଖଣ୍ଡ ପୁଣ୍ୟ ଅର୍ଜନ କରିଦେବି। ତାପରେ ବର୍ଷ ସାରା ଚଢିଲି ତାପରେ।
ନା।
ଆପଣଙ୍କ ବାପାକୁ କେତେ ବୟସ ହେଇଥିବ?
ମୋ ବାପାଙ୍କୁ 92, 92 ବର୍ଷ।
କଣ କହୁଛି?
92 ମାନେ?
ଆଉ ୟା ଭଳିଆ କିଏ ବଞ୍ଚିବ?
ଭଲ ନା।
କାହାକୁ 92?
ସେ ଯୋଉ ଭାଇ ଆଇଛନ୍ତି ବୋଲବମ୍ ନେଇକିନା।
କାହିଁ ଯାଇଛି?
ପୁଣ୍ୟ କରିବା ପାଇଁ ଯାଉଛନ୍ତି। ଆଉ କାହିଁ ଯାଇଛନ୍ତି?
କାହା ପାଇଁ?
ତା ପରିବାର ପାଇଁ।
ହେଇ।
ଦେଖିଲୁ, ଶିଖୁଛୁ କିଛି? ସିଏ ତାଙ୍କ ବାପା ମାଙ୍କ ପାଇଁ ବୋଲବମ୍ ଯାଉଛି, ତୁ ମତେ ଏମିତି ବ୍ୟବହାର କରୁଛୁ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ବୁଝିଲା?
କଣ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋ ପରିବାର ବରଂ ଭାସି ଯାଆନ୍ତୁ, ସମାଜରେ ସମସ୍ତେ ସେବା ପାଆନ୍ତୁ।
ନାଇଁ, ସେଇଟା ଭଲ।
ମୋ ଭଳିଆ ଲୋକ।
ସେଇଟା ଭଲ।
ମୁଁ ବିନା ପିଆଜ ରସୁଣରେ ଗୋଟା ମାସ ଧରିକିରି ମୁଁ ବରା ଛାଣିକିରି ଦଉଛି ଲୋକଙ୍କୁ। ତାର କାରଣ କଣ?
ନା, ଏଇଟା ଗୋଟେ ସେବା।
ଭକ୍ତମାନେ ଖାଆନ୍ତୁ। ତାପରେ ଆଉ ଗୋଟେ କଥା।
ଭକ୍ତ, ଗୋଡ଼ ବିନ୍ଧା ବଟିକାଟା ଆଣିଥାନ୍ତ।
କଣ ଆକୁ ମୁଁ କହିବି କହ?
ବୁଢା ହେଲେ।
କଥାବାର୍ତ୍ତା କରେଇ ଦବୁ। ଗୋଡ଼ ବିନ୍ଧା ବଟିକା, ଗୋଡ଼ ବିନ୍ଧା ବଟିକା ହଜାର ଥର କହିବୁ।
ଆପଣ ବହୁତ ରାଗି ମୁଁ ଯାହା ଦେଖୁଛି।
କୁଆଡ଼େ କୁଆଡ଼େ?
ମୁଁ ଖାଲି ଆକୁ ଗୋଟେ କଥା ପଚାରି। ଟିକେ ଉଠୁନୁ।
ରଖେଇ ବାସ କରିବ।
ବାପା।
ହଁ।
ଆମ ଛକରେ କଥାବାର୍ତ୍ତା ହଉଥିଲେ। କୁଆଡ଼େ ସେ କିନା ଗୟାଧର ସବୁ କଥା ହଉଥିଲେ।
କଣ କଥା ହଉଥିଲେ?
କୁଆଡ଼େ ଏଥରିକ କିଛି ଯୋଉ ବୋଲବମ ଆଇଥିଲେ, ଇଏ ତ ଠାକୁରଙ୍କ କାମ, କୁଆଡ଼େ ଦଳେ ଆମିଷ ହୋଟେଲରେ ପଶି ବିରିୟାନୀ ଖାଇଲେ।
ଛି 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 ଛି। ଶୁଣ, ଏସବୁ କାମ ଯିଏ କରିବ ସିଏ ମରିବ। ଏ ଗୋଟେ ଠାକୁରଙ୍କ ପରମ୍ପରା, ଏଇଟା ଆମର ଗୋଟେ ହିନ୍ଦୁ ଧର୍ମର ଗୋଟେ ବିଶ୍ୱାସ। ବିଶ୍ୱାସକୁ ଏମାନେ ଭାଙ୍ଗୁଛନ୍ତି।
ଏଇଟା ଆଜ୍ଞା ଆମର ଯୋଉ ସଂସ୍କୃତି ପରମ୍ପରା, ତା ଭିତରେ ଏକଥା ନାହିଁ କି ନଥିଲା। ଏଟା ହଉଛି ବାହାର ଜିନିଷ।
ମାରୁଆଳି ମାନଙ୍କ।
ମାରୁଆଡି ମାନଙ୍କ ଜିନିଷ। ଦେଖୁନାହାନ୍ତି, ଏଇ ଯୋଉ ବାହାଘର ହଉଛି, ଆଗରୁ କଣ ମେହେନ୍ଦି ଥିଲା? ଗୋଟା ମେହେନ୍ଦି କରିକିରି ବହେ ସ୍ତ୍ରୀ ଲୋକ ନଚାନଚି ଚଲେଇଛନ୍ତି।
ଯୁଗ ଅନୁସାରେ ଆଗେଇ ଚାଲିଛନ୍ତି ଆଉ।
ଟିଭି ଦେଖିକିରି, ମୋବାଇଲ ଦେଖିକିରି, ଆଉ ଇଏ ସୋସିଆଲ ମିଡିଆରେ ସବୁ ଦେଖିକିରି ତା ଦେହରେ ସବୁ ଅନୁପ୍ରାଣିତ ହଉଛନ୍ତି। ବୁଝିପାରୁଛ ତ?
ତ ଆମର ନଥିଲା ବୋଲିକି ଆମେ କଣ ଠାକୁରଙ୍କୁ ପୂଜା କରିବା କଣ ଖରାପ?
ମନା କରୁନି ତ, ସେଇଥିପାଇଁ ତ ଠାକୁରକୁ ଆପଣମାନେ ପୂଜା କରୁଛନ୍ତି। ଆଉ ମଣିଷ ହଉଛି ଠାକୁର ବୋଲିକିରି ଆମେ ତମକୁ ତମର ସେବା କରୁଛୁ।
ବାସ୍।
କିନ୍ତୁ କଥାଟା ବୁଝ, ଆମ ପରମ୍ପରାରେ ଇଏ ସବୁ ଶ୍ରାବଣ ମାସରେ କାଉଡିଆ ଭାର ନବା ଏତେ କଥା ନଥିଲା।
ନଥିଲା।
10-15 ବର୍ଷ ତଳେ ମୋ ବଡ ଦେଇ ବାହାଘର ବେଳକୁ ମୁଁ ଦେଖିଲି ଗୋଟିଏ ଗୋଟିଏ ଲୋକ ଝୁମୁ ଝୁମୁ ହେଇକି ଯାଉଥିଲେ। ଆଉ ଏବେ ଦେଖିଲା ବେଳକୁ ତାପରେ ତାପରେ ତ ହୁ ହେଇକି ବଢିଲେ। ଏବେ ଝିଅ ପିଲା, ସ୍ତ୍ରୀ ଲୋକ ସମସ୍ତେ ତାଙ୍କ ସାଙ୍ଗରେ ଚାଲିଲେଣି।
କଣ ଅସୁବିଧା ଅଛି ସେଥିରେ?
କଣ ଅସୁବିଧା ଅଛି?
କଣ ଅସୁବିଧା ଅଛି?
ଏଇ, ମୁଁ ଯାଇପାରିବି?
ହଁ।
ଆପଣ କଣ ଆଉ ଏ ବୟସରେ ଚାଲି ପାରୁନାହାନ୍ତି, ଯିବେ ବୋଲବମ୍?
ଯାଇକିରି ସିଆଡେ ଭାସି ଯାଆନ୍ତୁ କି?
ଏ ହେ ଭାଇ, ଆପଣ କାହିଁକି ବାପାକୁ
ଆଉ କଣ?
କଣ ସେମିତି କଥା?
କଣ କଥାବାର୍ତ୍ତା କହୁଛୁ?
ଅତି ଅକଲ ବାସିଆ କଥା।
ଅକଲ ବାସିଆ।
କିଛି ନ କଲେ।
ଯାଇପାରିବି? ଏ ଆଛା ଆଛା ଲୋକ ଯାଇପାରୁନାହାନ୍ତି, ବର୍ଷା ହଉଛି, ରାସ୍ତାରେ ଗୋଡି ମଟର ପଡିଛି। ସେ ହାଣ୍ଡିରେ କାହିଁ ନାଗୁଛୁ? କାହିଁକି ନାଗୁଛୁ? ବସ ସେଇଠି।
ଟିକେ ଯିବି ଦି ନମ୍ବର।
ଦି ନମ୍ବର।
ଝାଡ଼ା ଯିବି ଟିକେ।
ଦି ନମ୍ବର।
ଏ ପୁଅ।
ହଁ।
ମାଇଁ କହିଛନ୍ତି ଗଲାବେଳେ ଜରିରେ ବରା ଦବ ନେଇକି ଯିବି।
ହେ, ମାଇଁର କଣ ଶ୍ରାବଣ ମାସ, ବରା ଦେବି ନେଇକି ଯିବି? ଇଏ ଗୋଟା କୁଳାଙ୍ଗାର ଆସିକିରି ଏଠି ଯୋଉ ଜୁଟିଛି। ଇଏ ବୁଢା ଯାହା କରୁଛି, ଇଏ ଟୋକା ବି ସେୟା କରୁଛି।
ଏଇ ନବୀନ ବାବୁ ଚାଉଳ ଦିଟା ଦଉଛନ୍ତି ବୋଲି ମତେ ଭିନେ କଲେ।
କିଏ?
ମୁଁ ଭିନେ ରହୁଛି।
ଭାଇ, ସତ?
ନାଇଁ, ସିଏ ଝଗଡ଼ା ସବୁବେଳେ କରୁଛି। ଆଚ୍ଛା, ମୋ କହିବା କଥା, ମୁଁ ହେଲି ଘରର ବର୍ତ୍ତମାନ ସବୁ ଚଳଉଛି। ମୁଁ ଯୋଉଠି କହିବି ତୁ ସେଠି ଭୋଟ ଦବୁ ନା ମୋର ନବୀନ ବାବୁ?
କଣ ହେଲା? ଆପଣ ଯୋଉଟା କହିବେ ସିଏ ଭୋଟ ସେଥିରେ ଦବ। ଭୋଟ ଗୋଟେ କଣ ଜାଣିଛନ୍ତି ନା ଜାଣିନାହାନ୍ତି?
ହେଇ।
ଏଟା ନିଜସ୍ୱ ଅଧିକାର।
ନିଜ ସେବା କିଛି ଜାଣିପାରୁନି।
ସାର କଣ ହବ ସାର?
ନାଇଁ, ଭୋଟ କଥା ପଡିଥିଲା, ସାର ନୁହଁ।
ଭାଇ, ନିଜସ୍ୱ ଅଧିକାର ଆପଣ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି। କିନ୍ତୁ ଇଏ ଲୋକ ଛକକୁ ଯିବ ଭୋଟ ଦିନ, ସକାଳୁ ମାଲ ପିଇବ।
ମାନେ ଏ ବୟସରେ?
ଇଏ ବୟସ।
ମୁଁ ବେଳେ ବେଳେ।
ବେଳେ ବେଳେ ମାଗଣା ପିଇଲେ, ଏମିତି ଥରେ ପିଇଲା, ସେ ଛକରେ ପଡିକି ରହିଲା, ସବୁ ଲୋକ ଗଲେ ସେଇଠି ଦେଖିବାକୁ ମରିଯିବ ବୋଲି।
ହେଇ ବାପ, ନବୀନ ବାବୁ ମତେ ବଞ୍ଚେଇଛନ୍ତି। ମତେ ଭିନେ କଲେ। ଭିନେ କରିକି ମୁଁ ଏଣେ ରହୁଛି ଗୋଟେ ସଙ୍ଗା ଭଳିଆ କରିଛି, ଇଏ ରହୁଛନ୍ତି କୋଠା ଘରେ।
ଏଇ କଥା ଏଇଠି କହନ୍ତି, ସଙ୍ଗା ଘରେ ରହୁଛି, କୋଠା ଘରେ ତୁ ଚଳିପାରିବୁ? ଚଳିପାରିବୁ ତୁ? କାଇଁ ନଗଲେ ତ ଥଣ୍ଡା ହଉଛି, ଏସି ନଗଲେ ତ ଜ୍ୱର ହଉଛି।
ଗୋଟେ ମେସିନ ନଗେଇଦେଲେ ତ ହିମ ବାହାରୁଛି।
ଏଟା ଏସି, ଏସି।
ଓ।
ସେଟା ଏସି, ଥଣ୍ଡା ପବନ ବାହାରିବ।
ସେଥିରୁ ବାହାରୁଛି।
ହଁ।
ନା।
ସେଟା ନଗେଇଛନ୍ତି। ହେଇ ବିଜୁ ପକ୍କା ଘର ମତେ ଘର ଖଣ୍ଡେ ମିଳିଲା, ଇଏ ତାକୁ ନେଇକି ମରାମରି ହେଲେ, ସେ ତ ବଡ଼ ମରିଗଲା, ଆଉ ମଝିଆ ଉପରେ ଘଡ଼ଘଡ଼ି ପଇଲା, ସିଏ ଗଲା।
ହେଇ।
ଇଏ ଆଉ ଦି ଚାରି ଜଣ ଅଛନ୍ତି। ଆଚ୍ଛା, ସେ ବିଜୁ ପକ୍କା ଘରଟା ମତେ ମିଳିଥିଲା, ଛଡ଼େଇ ନେଇଗଲେ, କହିଲେ ଏଇଟା ଆମେ ରହିବୁ କହିକି ତାକୁ ଘର ଲଗେଇ ଦେଇଛନ୍ତି, ତା ଉପର ତାଲା କରୁଛନ୍ତି, ମତେ କହୁଛନ୍ତି ତମେ ଏଠି ଚଳିପାରିବ।
ନାଇଁ, ସେ ବିଜୁ ପକ୍କା ଘର ଯୋଉ ପଇସାଟା ମିଳିଥିଲା, ଆମେ ଦେଖିଲୁ ଆମର ଯାହା ରୋଜଗାର ପତ୍ର ଅଛି ମିଳିବନି।
ଏଇଟା କଣ କଥା ଭାଇ?
ତାପରେ ମୋ ମିସେସ୍ କ'ଣ କି ଛୋଟିଆ ଚାକିରିଟେ କରିଛି, ତେଣୁ ମୁଁ କ'ଣ କଲି, ବାପାକୁ ଭିନ୍ନ କରିଦେଲି କାଇଦା କରି। ସରପଞ୍ଚ ଏଇ ଆଇଡ଼ିଆଟା ମୋତେ ଦେଲା। ଭିନ୍ନ କରିଦେବାରୁ ତାଙ୍କ ନାଁରେ ଟଙ୍କାଟା ମିଳିଲା।
ଭାଇ, ଆପଣ ବଡ଼ ଚାଲାକ ଲୋକ, ମୁଁ ଯାହା ଦେଖୁଛି।
ସେ ପଇସାଟା କାମେ
ହେଇ, ମୋ ନାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଥରେ ଜାଳ ଫାଳ ନେଇଗଲା।
ହେ ଭଗବାନ!
ଇଆଡ଼କୁ ଉଠିଆ, ଏପଟକୁ ଆ।
ଭାଇ, ବୁଢା ଲୋକ।
ସିଏ କିଛି ହବନି ଭାଇ। ଶ୍ରାବଣ ମାସ, କାଇଁ ମିଛ କହିବି? ପଇସା ଆଣିଛି।
ଏଇଟା କଣ ଗୋଟେ କାମ?
ନାଇଁ।
ବାପା ବଞ୍ଚିଛି, ତମେ ହରିଶ୍ଚନ୍ଦ୍ର ଯୋଜନା ତାଙ୍କ ପାଇଁ କାଠ ଆଣୁଛ?
ତ କ'ଣ କି ସେ ଯୋଉ ଅହଲ୍ୟା ସ୍ୱାମୀ କୈଳାସ, ସିଏ ଆମର ସରପଞ୍ଚ। ବୁଢା ତିନି ଚାରି ଥର ବାଧିକିଲାଣି ମରିବ ମରିବ ବୋଲି। ଆଚ୍ଛା, ସିଏ ସରପଞ୍ଚ ଭାରି କାଇଦା ଫିକର ଜଣା ତାକୁ, ବୁଝିପାରୁଛ? ସିଏ ମତେ କହିଲେ, ଆଚ୍ଛା, ବୁଢା ତ ମରିବା ପରେ କାଲି ପରଦିନ ଭିତରେ ମରିବ, ତମର ଯୋଉ 3-4 ହଜାର ଟଙ୍କା ଅଛି ତାକୁ ତମେ ନେଇଯା।
ନେଇଯା।
ଆଚ୍ଛା, ମୋତେ ସିଏ ସବୁବେଳେ ବିଭିନ୍ନ ପ୍ରକାର ଡାକେ। ଆଚ୍ଛା, ତାଙ୍କର ଯେତେ
ଘିଅ ଆଣିଥିଲା, ଘିଅ।
ଘିଅ, ତାପରେ ଯୋଉ ପଇସା ଆଣିଥିଲି, ମୁଁ ଦେଖିଲି କାଠଟା
କ୍ଷୀରି କରି ଖାଇଲି, ମତେ ଯାଇଥିଲ।
ସେଠି ଠିଆ।
ମୁଁ ଆସେ ଟିକେ, ପୋଖରୀ ପାଣି ନାଗିଲା।
ଚାଲିଲା ଆଉ। କାଇଁ ପୋଖରୀ ପାଣି?
ଜୋର ନାଗିଲା, ମୁଁ କହିଲି ଆଉଛି ଟିକେ।
ଟଙ୍କା 3000 ମିଳିଥିଲା ପଞ୍ଚାୟତରୁ। ମୁଁ କ'ଣ କଲି, ସେ ପଇସାରେ କାଠ କିଣିବାକୁ ବାହାରିଲା ବେଳକୁ, ବିଶ୍ୱାସ କରିବନି, ଶ୍ରାବଣ ମାସ, ମିଛ କଥା କହିବିନି, ଇଏ ବୁଢ଼ା ଯୋଉ ପଡ଼ିକିରି ବାଧିକି ଥିଲା, ଉଠିକିରି ସିଧା ଚାଲିଲାଣି। ଆଉ ମୁଁ ପଇସାଟା ତ ନେଇ ଆସିଛି। ତା ପରଦିନ ତ କହିଲା ମୁଁ ଖାଇବି, ଖାଇଲା, ବୁଲୁଛି। ଆଉ ସେ ପଇସା ଥରେ ନେଇଯାଇଛି, ଆଉ କ'ଣ ମୁଁ ତାକୁ ଫେରେଇବି?
ମାନେ ଆପଣଙ୍କ ଇଚ୍ଛାରେ କଣ ବାପା ମରିଯିବେ?
ଏଇ ଦେଖ। ବାପା, ଆରେ ମୁଁ ତମକୁ କହିଛି ଏଟା ଶ୍ରାବଣ ମାସ, ଟିକେ ଧୈର୍ଯ୍ୟ। ଇଏ ବାଡ଼ିଟା କାଇଁ ଆଣିଛ?
ଜାଳ ନେଇ ଜାଳିବୁ।
ଜାଳିବ? ଏଟା ବା ଦିଆ ଦୁଆର ବନ୍ଧ ଦିଆ ହଉଛି ଖିଡ଼ିକି କବାଟଟା, ଆକୁ କଣ ଜାଳିଦେବାକୁ କହିଛି?
ସେଠି ପଡ଼ିଥିଲା କଣ ପାଇଁ?
ପଡ଼ିଥିଲା, ଥୁଆ ହେଇଛି, ପଡ଼ିଥିଲା କଣ ପାଇଁ?
ଆଚ୍ଛା, ତୁ ହାଟକୁ ଯିବୁନି?
ହାଟକୁ ମୋର ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି। ଆଜି ହଉଛି
କଣ ଶୁଣିଲି ପରିବା ରେଟ୍ ସବୁ କମିଲାଣି?
କମିଲାଣି?
ଆଉ?
ପରିବା ରେଟ୍ ବଢିଲାଣି ଭାଇ, ପରିବା ରେଟ୍।
କହନି କହନି ଭାଇ।
ଶ୍ରାବଣ ମାସରେ ପନିପରିବା ଟିକେ ସବୁ ସାଦା ଖାଇଲେ ବୋଲି ରେଟ୍ ବଢିଗଲା। ପୁଣି ଏଇ ମାସେ ଯାଇନ ତ ପୁଣି କାର୍ତ୍ତିକ ମାସରେ ବଢିବେ।
ସାଧା ଖାଇଲେ ବୋଲିକି ରେଟ୍ ହେଇଗଲା?
ଆଉ କଣ?
ଆଉ ପ୍ରଡକ୍ସନ ଟା ଠିକରେ ହେଇପାରୁନି ବୋଲିକି ରେଟ୍ ଟା ଅଧିକା ହଉଛି ନା।
ଯାହା ବି ହଉ, ମାସେ ହେଲାଣି ଘରେ ଆମର ଖଟା ଭାତ। ଏଇ, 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 ହା, ହା, ଏଇ, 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 ପାଟି ନେଲୁ। ତା, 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 ଅଇଁଠା କଲାଣି, ଛାଡ଼ିଦେ, ଢୋକି ଦେ। କ'ଣ ହଉଛି ଦେଖୁନୁ ଖାଇବାକୁ।
ହେଲା, ଆମ ଆତ୍ମା ଶାନ୍ତି।
ଶାନ୍ତି ଇରେ ହେଇ, ଏ କଣ ବରା ଗୋଟାଏ?
ଗୋଟାଏ କଣ? ତୁ ପୁଞ୍ଜାଇ ଜାଣିଦେଲୁ, ତୁ ତ ତାଙ୍କୁ ଦଉଛୁ, ସେ ଖାଉଛନ୍ତି।
ଧଇଲୁ ଟିକେ। ଏ ଉପରେ ତ ମୁଁ ତିନିଟା ବରା ରଖିଥିଲି, ତୁ ଖାଇଛୁ କିରେ?
ନା, ମୁଁ ଖାଇନି।
ଆଙ୍କଲ, ସିଏ ତ ଗୋଟାଏ ଖାଇଲେ, ଆଉ ଗୋଟାଏ ଅଛି, ଆଉ ଗୋଟା କୁଆଡ଼େ ଗଲା? ବାପା, ଆଉ ବରା ନେଇଛୁ କି?
ନାଇଁ, କାହିଁ ମିଛ କହିବି?
ଏ ଏ ଏଇ, ଧର୍ମ ମାସରେ ସତ କଥା କହ।
ପକେଟରେ ଅଛି।
ଦେଖିଲୁ ଆଜ୍ଞା, ଦେଖନ୍ତୁ, ପ୍ରକୃତି ଦେଖୁଛନ୍ତି ତ?
ହେ ଭଗବାନ!
ଏଠୁ କେତେଟା ସେ ପକେଟ ନେଇ ଘରେ ଛଞ୍ଚି ସାରିବନି।
ମଉସା, ତମେ ଘରେ ରହୁନ କାହିଁକି? ଟଙ୍କ ଟଙ୍କ ହେଇକି ଇଆଡ଼େ ଆଉଛ। ଦେଖିଲେ, ବୁଢ଼ାକୁ ଟିକେ ଲଜ୍ଜା ଲାଗିଲା, ସିଏ ପଳେଇଲେ।
ଆଉ ଧରା ପଇଲା ସମସ୍ତଙ୍କ ଆଗରେ ଲଜ୍ଜା ଲାଗିବନି?
ଆଉ ଏମିତି ସବୁ କରନ୍ତି, ମାନେ ଯଦି ନେଇଯାଇଛନ୍ତି, ଗୋଟେ ବୁଢ଼ା ଲୋକ ଇଚ୍ଛା ହଉଛି ଖାଇବା ପାଇଁ।
ଇଏ ବା ପ୍ରକୃତି ଚୋର, ତା ବାପା ବି ଚୋର ଥିଲା। ଆମ ଜେଜେ ଯିଏ, ସେ ଗାଢା ଚୋର।
ଆଉ ତମମାନଙ୍କର ପ୍ରକୃତି ସେ ନୁହଁ ତ?
ଆମ ଭିତରେ ମୋ ସାନ ଭାଇଟେ ଚୋରି ଚାରି କରେ। ବୋଉ ଏଇ ନାଉ କଖାରୁ ତରକାରୀ ଶାଗ ଧର ଭୋଜି ଖାଇବାକୁ ଯିବ, ଅଣ୍ଟିରେ ପୁରୀ ତରକାରୀ ନେଇ ଆସିଥିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମୁଁ ଥରେ ଗୋଟେ ଆଜବେଷ୍ଟ ଚୋରି କରିଥିଲି, ଧରା ପଡ଼ି ବହୁତ ମାଡ଼ ଖାଇ।
ତମର କେତେଟା ଜେନେରେସନ ଲାଇନ୍ ନେଇକି ଅଛନ୍ତି ଏସବୁ କାମରେ?
ଏ ଆମ ତ ବଂଶ ଚୋର ବୋଲି ସମସ୍ତେ କହନ୍ତି ଆଉ।
ମୁଁ ଭୁଲରେ ଆସିକି ଭୁଲ ଜାଗାରେ ଖାଇଲି।
ମୋ ଜେଜେଙ୍କ ବାପା ଯିଏ ନୀଳମଣି, ନା, ସିଏ କୁଆଡେ ଗାଢା ଚୋର ଥିଲେ।
ଗାଢା ଚୋର ମାନେ କଣ କଣ ଚୋରି କରନ୍ତି?
ସିଏ କିଛି ରଖେଇଦେବେନି। ଆଉ ଟିକେ ଦଉଛି, ଘୁଗୁନି ଟିକେ ଦଉଛି।
ନାଇଁ, ଆଉ ଦରକାର ଆଉ ହେଇଗଲା ପେଟ।
ଆଉ କିଛି ଖାଇବେ? ଆଜ୍ଞା, ଚୋରିଟା ମୋର ସବୁବେଳେ ରହୁଛି ଘରେ। ତାପରେ ମୁଁ ଏଇ ମାସଟାକୁ ସେଇଥିପାଇଁ ମୁଁ ଦେଖିଲି ଚୋରି କଳାଟାକୁ ମୁଁ ସମ୍ଭାଳି ପାରିବିନି। କାରଣ ମୁଁ ସବୁ ସମ୍ଭାଳିକି ରହିବି, ଜିନିଷ ପର ଜିନିଷ ଦେଖିଲେ ମୋର ତ ଗୋଟା କଣ ହବ। ମୁଁ ସେଇ ପାପଟାରୁ ପୁଣ୍ୟ କରିବା ପାଇଁ, ନିଜକୁ ବାଲାନ୍ସ କରିବା ପାଇଁ ଏଇ ଗୋଟିଏ ମାସରେ ମୁଁ ସବୁ ପୁଣ୍ୟ କରିଦଉଛି।
ଆଇଡିଆଟା କିଛି ମନ୍ଦ ନୁହଁ।
ଆଉ ଏଇ ବର୍ଷ ଏଭଳିଆ ସୁଯୋଗ ପଡ଼ିଲା, ବର୍ତ୍ତମାନ ଯୋଡ଼ା ମାସ ପଡ଼ିଗଲା ଶ୍ରାବଣ ମାସ। ପାଖାପାଖି 2 ମାସ ହବ ମୁଁ ବରା ଘୁଗୁନି, ଅମୃତାନନ୍ଦ ରଖିଛି, ଗୋଡ଼ରେ ମୋଡ଼ି ଦଉଛି, ଚା ଦଉଛି, ଖାଇବାକୁ ଦଉଛି।
ଛାଣୁଛ,
ଲାଷ୍ଟ 15 ଦିନ ଅରୁଆ ଡାଲମା ଦେବି ବୋଲି ପଇସା ରଖିଛି। ଏତିକି କରିଦେଲା ପରେ ଆର ବର୍ଷକୁ ମୁଁ ଟୋଟାଲ ଶ୍ରାବଣ ମାସ ଆଇଲା ମାନେ ବିୟର ପି ବୁଲିଲି। ଆଉ 2 ମାସର କରିଦେଲି ନା, ଏ ବର୍ଷ 2 ବର୍ଷର ଏକାଥରେ କରିଦେଲି।
କାଇଁ? ମାନେ ଏ ବର୍ଷ ପାଇଁ କରିଦେଲ, ଆର ବର୍ଷ ପାଇଁ ବି କରିଦେଲ।
ଆର ବର୍ଷ ପାଇଁ କରିଦେଲି।
ମାନିବାକୁ ପଡିବ ଭାଇ।
ପୁଣି ଯାଇକିରି 25 ମସିହା ଇଲେକ୍ସନ ପରବର୍ତ୍ତୀ ବର୍ଷ ପୁଣି ଯାଇକିରି ମାସେ କରିବି।
ଭକ୍ତ, ଭକ୍ତ।
ହେଇ ଆଇଲା।
ମୋ ଚପଲ ଛାଡ଼ିଦେଲି କି?
କୋଉଠି ଚପଲ? ଚପଲ ପିନ୍ଧିଛୁ।
ପିନ୍ଧିଛି।
ହଁ, ବିଶ୍ୱାସ କରିବେନି, ପରଦିନ ଇଏ ଲୁଙ୍ଗିଟାକୁ ମୁଣ୍ଡରେ ବାନ୍ଧିକିରି ଲୁଙ୍ଗି ଖୋଜା ଚାଲିଛି।
ଭାଇ, ୟାକୁ ନିଅ, ଚା ଟିକେ ଦବା।
ହଁ, ଆଉ କିଛି ଖାଇବନି?
ନା, ହେଇଗଲା।
ଭକ୍ତ, ବରା ଗଣ୍ଡାଏ ଦେ।
ଗଣ୍ଡାଏ? 8-10ଟା ବରା ଦେବି ଖାଇବାକୁ ନା।
ତମେ ମଉସା ସଂସ୍କାର ଶିଖେଇନ ବୋଧେ ପିଲା ଛୁଆଙ୍କୁ।
ନାଇଁ, ମିଛ କାହିଁ କହିବି ଭାଇ, ବାପା ମତେ ଶିଖେଇଛନ୍ତି। କିନ୍ତୁ ଏ ଯୋଉ ନ ମରିବାରୁ ଆମେ ତାକୁ ଖରାପ ବ୍ୟବହାର କରୁଛୁ କ'ଣ କି ସେ ଶୀଘ୍ର ମରୁ ବୋଲି। ସେ ମରୁ।
ଝାଡା ହେଲି ଆଣିକି ମନ୍ଦାର ପତ୍ର ଚକଟି ଦଉଛନ୍ତି, ବଟିକା ନ ଦେଇ।
ଆଉ ଛୁଆଟି ବେଳୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମେ ଝାଡ଼ା ଫାଡ଼ା ହେଲେ ବୋଉ ମତେ ମନ୍ଦାର ପତ୍ର ଚକୁଟିକିରି ଦିଏ। ସେଟା ହଉଛି ଆୟୁର୍ବେଦିକ ଚିକିତ୍ସା। ଆଉ ଇଏ ତ ଯେତେ ଔଷଧ ଖାଇଲେ କୋଉ ଔଷଧ ଆକୁ କାମ କରିବ?
ଆରେ ଭାଇ, ସେତେବେଳେ ଯୁଗ ଥିଲା ଅଲଗା, ସେଇଆ ହଉଥିଲା। ବର୍ତ୍ତମାନ ପାଗ ପରିବର୍ତ୍ତନ, ମେଡିସିନ ନଦେଲେ ସିଏ କମିବନି।
ହେଇ।
ତମେ ପୁଣି ସେଇ ମନ୍ଦାର ପତ୍ର।
ତା ସ୍ତ୍ରୀ ନେଇକି ମତେ ମନ୍ଦାର ଗଛ ମୂଳେ ପୁଣି ଛାଡ଼ିଦେଲା ନା, କହିଲା ତମେ ବାଛିକି ପଥର ଖାଅ।
ସେ କଣ ଛେଳି?
ନାଇଁ, ବାପାକୁ ଥରେ ଆମେ ସେଇଠି ଅଟକେଇ ଦେଲୁ ଗାମୁଛାରେ, ଗୋଡ଼ ବାନ୍ଧିଦେଲୁ। ସେ ସବୁ ଗୋଟା ପତର ଗଛରୁ ଖୁଣ୍ଟି ଖୁଣ୍ଟିକିରି ଖାଇକିରି ପେଟ ଭଲ ହେଇଗଲା, ଝାଡ଼ା ବନ୍ଦ। ଉଠ ସେଠୁ, ଉଠ। କେତେ କଥା ଏଇଠି ଗପୁଛୁ, ଘର କଥା ସବୁ କଣ ଦେଇଛି? କେତେ କଥା ଗପି ପକଉଛୁ, ଉଠ ଏଠୁ। କେତେ କଥା ଗପୁଛୁ ଘର କଥା। ଯା ଭିତରକୁ ଯା।
ଏଇଟା କିନ୍ତୁ ମତେ ଭାଇ ଠିକ ଠାକ ଲାଗୁନି।
କାହିଁ ଠିକ ଲାଗୁନି? ଆମେ ତାକୁ ବାପାକୁ ଦେଖିଛୁ, ହେଇ ଗୋଟା ଦିନ ବାପା ଏମିତି ଝଗଡ଼ା କଲେ, ଗାଈ ଗୁହାଳ ଭିତରେ ପୁରେଇ ଦେଲି। ହଁ, ମୁଁ ଡାକିଲି ବାପା ସକାଳୁ, ବାପା ବୋଉ ଗୋଟା ଡେକ୍ଚି ନେଇକିରି ଗଲାଣି ଦୁନିଆ ପାଇଁ। କମ କିଲିବିଲି ସେ କରୁଛନ୍ତି।
ଓ, ସମସ୍ତେ କମେଡିଆନ ବୋଧେ ମତେ ଯାହା ଲାଗୁଛି।
ନା, କମେଡିଆନ କଣ?
ଆଉ?
ବୁଢା ସେଭଳିଆ ହଇରାଣ କରୁଛ। ଆଉ ତ ଭାଇ, କେତେ ବର୍ଷ ହେଲାଣି ତମେ?
ମୁଁ ଏଇ 6-7 ବର୍ଷ ହେଲା ଯାଉଛି।
7 ବର୍ଷ। ବିଭିନ୍ନ ଜାଗାରୁ ନଉଥିବ?
ବିଭିନ୍ନ ଜାଗାରୁ ଉଠଉଛି ଆଉ।
ଆଚ୍ଛା, କୋଉଠି କୋଉଠି ସବୁ ପାଣି ଢାଳି ସାରିଲଣି?
ମୁଁ କପିଳାସ ଢାଳି ସାରିଲିଣି। ଆମର ଲିଙ୍ଗରାଜ ଢାଳି ସାରିଲିଣି।
ମେନ୍ ମେନ୍ କୋର୍ସ ଗୋଟେ ସାରି ଦେଇଛ।
ବେଲେଶ୍ୱର, ଆମର ସେପଟେ ଲୋକନାଥ, ଏସବୁ ପାଳି ପଡ଼ିଗଲାଣି। ଏଇଥରକ ଯାଉଛି ଭଦ୍ରେଶ୍ୱର।
ଆଚ୍ଛା ଭାଇ।
ହଁ।
ଭାଇ।
ନା, ମୁଁ ଭାଇ ସେ ମୁଁ ନିଷ୍ଠାରେ ଯାଏ ହେଲା, ମୋର ସେସବୁ କିଛି ନାହିଁ। ପାଣି ଢାଳି ଘରକୁ ଗଲେ ପୁରା ମାସେ ଖଣ୍ଡେ ଜ୍ୱରରେ ପଡୁଛି।
ଭାଇ, ସମସ୍ତେ ତ ଶ୍ରାବଣ ମାସରେ ଦାଢି ରଖନ୍ତି, ତମେ କଣ ଛପା କରିଦେଇଛ?
ଭାଇ, ମୋର ଉଠୁନି।
କଣ?
ଭକ୍ତ।
ଭକ୍ତ ଗୋଟେ ଥଣ୍ଟୁ ପାଣି ଲଗେଇ ଦେଇଛୁ ଭକ୍ତ ଭକ୍ତ କହିକି। କିଭଳିଆ ଲୋକ କିଏ?
ଭକ୍ତ କିରେ?
ଭକ୍ତ କିରେ?
ଆରେ।
ଆରେ।
ଯୋଉ ତୋ ବୋଉ କହିଲା ଦେ ଘୁଗୁନି ବରା।
କହିଥିଲା, ବୋଉ କହିଥିଲା।
ହଁ, ଘୁଗୁନି ବରା ଦେ, ଆଉ ମତେ ଗୋଟେ ଭଣ୍ଡା ବିନ୍ଧୁଛି, ବଟିକା ଦେ।
ଭାଇ, ଟିକେ ଗୋଡ଼ ଦେଖିଲ, ସେପଟ ଗୋଡ଼।
ଓ।
ସେଇ ଗୋଡ଼ ମୋର ବିନ୍ଧୁଛି, ସେଇ ଗୋଡ଼।
ସେ ବିନ୍ଧୁଥାଉ।
ଯାଇ ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, କିନ୍ତୁ ଗୋଟିଏ ତ ଅସୁବିଧା ଲାଗୁଛି ଆଉ ବାପାଙ୍କୁ ଏଇ ଯୋଉ ବ୍ୟବହାରଟି ମତେ ଖରାପ ଲାଗୁଛି।
କିଛି ମୁଁ 5 ବର୍ଷ ହେଲା ଶ୍ରାବଣ ମାସରେ ଭକ୍ତମାନଙ୍କୁ ବିନା ପିଆଜ ରସୁଣରେ ଜଳଖିଆ ଖାଇବାକୁ ଦଉଛି। ତାଙ୍କ ବାଜ୍ୟ ଲୋକଟା, ସେ ବାଜ୍ୟ ଲୋକଟା ଖାଲି ଆଗରେ ବୁଲି। ହେଇ 5 ବର୍ଷ ହେଲା ଏଇ ସେବା କରୁଛି। ମୁଁ ଜାଣିଛି ମୁଁ ରହିପାରିବିନି ବର୍ଷ ସାରା ବୁଢାକୁ ଧମକା ଧମକି କରିବି। ଥରେ କାଚି ଫୋପାଡ଼ି ଦେଲି କାଦୁଅ ଭିତରକୁ।
ହେ ଭଗବାନ!
ରାଗ ଥିଲା ଆଉ ମୁଁ ଗୋଟେ ବାହାରିଛି ଗାଧେଇକି ଯିବି ବନ୍ଧୁ ଘରକୁ, ଆସି ମୋ ପାଖରେ ଭକ୍ତ ଭକ୍ତ 3-4 ଥର କହିଲା, ବର୍ଷା ହଉଥିଲା, ଟେକି ଫୋପାଡ଼ି ଦେଲି ଦାଣ୍ଡ।
ଏ ଭାଇ, ସେମିତି କରିବେନି ଜମା।
କରିବିନି।
ଭକ୍ତ କିରେ?
ହେଇ ଦେଖୁନୁ, କଣ ତୁ କରିବୁ? ଆଧେ ରାଗ ଲାଗିବ ନା?
ଏଇ ତୋ ପୁଅ ବାହାରିଲାଣି ବୋଲ ମାମ, କଣ ଘରେ ଡାକୁଛନ୍ତି ତାକୁ ବାଉଙ୍କୁ।
ଦେଖିବୁ।
ହେ ଭଗବାନ! ମଉସା, ଏ ବିରକ୍ତ ହଉଛନ୍ତି ଏଇ ଟାଇମରେ, ଆପଣ ଟିକେ ଘରେ ରହୁନାହାନ୍ତି ଯାଇକି?
ନା, ଘରେ ରହିବନି।
ଶେଷକୁ ଚେୟାରରେ ମାରିବ।
ଆଉ ତ ବାରମ୍ବାର ବିରକ୍ତ କଲେ ଗୋଟେ ଲୋକଟା ଆଉ କଣ କରିବ?
ଆଉ ଦେଖୁଛ ତ କେମିତି ଆକୁ ସମ୍ଭାଳିବା କେତେ କଷ୍ଟ ସେ।
ଆଚ୍ଛା ବାପା, ଗୋଟେ କଥା କହିବି।
ହଁ, କୁହ।
ମୁଁ କୁଆଡେ ଶୁଣିବାକୁ ପାଇଲି ଏ ପିଲା ଚିଲମ ଟାଣିକି ଗଲେ କୁଆଡେ।
ହଁ, ଯାଉଛନ୍ତି।
ତୋର କଣ ଅଛି?
ଭଲ।
ଭଲ ଜମା ନୁହଁ।
ହେଇ ପୁଅ।
ହଁ।
ଗୋଟେ ପାଟି କରୁଛି ଦେଖୁନୁ।
ତାଙ୍କୁ ଶୁଭୁନି ତ, ସେଇଥିଲାଗି ସେ ଭାବୁଛନ୍ତି।
କହୁଛି ମୁଁ ଶ୍ରାବଣ ମାସରେ ବୋଲ ବମ ନେଇକି ଯିବି। ଭାଇ, ଟିକେ ଖାଲି ନୀରବ ରହିଯାଅ, ତାକୁ ପୁରା ମସ୍ତ କରିଦେବି, ତାପରେ ମୁଁ ତମ ସେବା କରିବି ବସିକି।
ଆଡ଼କୁ ଆଡ଼କୁ ଏଇପଟୁ।
ହେଲା କି? ହେଲା। ଏଇ କାହିଁ ଦୁଶୁନି ଦଉଛୁ? କାହିଁ ଦଉଛୁ?
ଆରେ ବଟିକା ଆଣି।
ମହିଳାକୁ ଟେକି ନେଇଯାଅ ଘର ଭିତରୁ।
ଆରେ ବଟିକା ଟିକେ ଆଣି।
କାହିଁ ବଟିକା କାହିଁ ଖାଇବୁ? କାହିଁକି ବଟିକା ଖାଇବୁ କାହିଁକି?
ଦେଖ ନା।
ଭାଇ, ମୁଣ୍ଡଟା ବିନ୍ଧୁଛି ତାଙ୍କର, ବଟିକା କହୁଛନ୍ତି ଟିକେ ଖାଇବେ ବୋଲିକି।
ମଝିଆ ପୁଅ ଆଖି ଅପରେସନ କଲା। ତୁ ତ ମୋ ପଇସା ସବୁ ଖାଉଛୁ, ଭତ୍ତା ପଇସା ଆଉଛି, ଚାଉଳ ମୋ ନାଁରେ ଆଉଛି, ସବୁ ତ ଖାଉଛୁ।
କେତେ ଥର କହିଛି ବାହାର ଲୋକ ଆଗରେ କହିଛି?
କଣ କାନରେ ପୁରେଇଲୁ?
କେତେ ଥର ବାହାର ଲୋକଙ୍କ ଆଗରେ ଏସବୁ କଥା କେଇଥର କହିଛି?
ମୋ ମଝିଆ ପୁଅ ଯୁକ୍ତ, ସିଏ ମୋ ପାଇଁ ନୁଙ୍ଗି ଖଣ୍ଡେ ଆଣି ଦେଇଥିଲା।
ଆଚ୍ଛା।
ଆଉ ସାନ ମଝିଆ ଯିଏ ଆମର ତିକ୍ତ, ସିଏ ଭଲ।
ବଢିଆ ନାଁ ପୁରା କିନ୍ତୁ ପୁଅ ମଗନ ଭକ୍ତ, ଯୁକ୍ତ, ତିକ୍ତ।
ଶକ୍ତ ହଉଛି ବଡ, ଇଏ ଗଲାଣି।
ହେଁ?
ତା ବର୍ଷିକିଆ ପର୍ଣ୍ଣ ହବ।
କହୁଛି ଯାହା ହଉ 9ଟା କରିଥିଲି ବୋଲି ଗୋଟା ଚାଲିଗଲା, ମୋର ଚିନ୍ତା ନାହିଁ।
ଗୋଟେ ତ ବାଲସିଂ ରହିଲା।
ବାଲସିଂ।
ଏଇ ଗୋଟା ଗଲା, ତମେ ଆଉ 8 ଜଣ ବାଲାନ୍ସିଂ ରହିଲ।
ବାଲାନ ଇଂଲିଶ କହିବ ହେଲା କି ଭାଇ? ଆପଣ ସେ ବୁଢ଼ା କଥାରୁ କିଛି ପାଇବେନି, ହେଲା କି? ଇଏ ଜନ୍ମ କରିଛି, ଆ ଯୋଗୁଁ ଆମେ ସବୁ ପାପ କରୁଛୁ। ଏମିତି ଚିଡ଼ଉଛି ରକ୍ଷା
ଏଇ ଭକ୍ତ, 500 ଟଙ୍କା ଦେ।
କେତେ?
500। ତୋ ଯୋଉ ମୋ ନା କହିକି ଆଣିଥିଲୁ କୋଉଠୁ, ତାକୁ ବାକିଆ ଅଛି।
500 ଟଙ୍କା ଦେବି।
ସାର ପଡିବ ବିଲରେ।
ସେକି ବି ଧରିକି ଏଇଠି ଏକାଥର।
ଏ ଭାଇ, ତମେ ତ ନ କହି ନ କହି ବହୁତ ଗୁଡେ ତମର ମୁଁ ଦେଖୁଛି ଇଏ ହେଲାଣି ତମର।
ଆପଣ ବିଶ୍ୱାସ କରିବେନି।
କଣ ଭାଇ ବିଶ୍ୱାସ କରିବେନି? କଣ? ନା, କିଛି କୁହନ୍ତୁନି, ଆଉ କିଛି କୁହନ୍ତୁନି। ମୁଁ ଏଇଠି ଦେଖି ସାରିଲିଣି କଣ ହଉଛି କଣ ନାହିଁ।
ଆପଣ ରାଗିଲେ।
ଆରେ ବାପ ମା, ଶୁଣ, ତମକୁ ଗୋଟେ ଭଲ କଥା କହୁଛି ଶୁଣ। ବାପ ମାଙ୍କଠୁ ସଂସାରରେ ବଡ ଦେବତା କେହି ନାହାନ୍ତି। ତମେ ଗୋଟେ ଗପ ଶୁଣିଛ? ଏଁ? ଏଇଟା ଆମେ ବୋଲବମ ଯାଉଛୁ ହର ହର ମହାଦେବଙ୍କ ପାଇଁ। ଏଇ ମହାଦେବଙ୍କର ଗୋଟେ ପଦ୍ୟ କଥା ମୁଁ କହୁଛି। ଶିବ କହିଲେ ପୃଥିବୀ ଚାରିପଟେ କିଏ ଜଲ୍ଦି ବୁଲିକି ଆସିବ କାର୍ତ୍ତିକ ଆଉ ଗଣେଶକୁ। ହେଲା, ଚାଲିଲେ କାର୍ତ୍ତିକ ଫଟ କିଣି ତାଙ୍କ ମୟୂର ଧରିକି ଚାଲିଗଲେ। ଗଣେଶ ଭାରି ଚାଲାକ, ନିଜ ବାପ ମାଙ୍କ ଚାରିପଟେ ବୁଲି ଆସିଲେ।
ସେଇଠି ପରକିନି ବୁଲିଗଲେ।
ସେଇଠି ପରକିନି ବୁଲିଗଲେ। ଶିବ ପଚାରିଲେ ଏସବୁ କଣ ହେଲା? ଗଣେଶ କହିଲେ ଦେଖ, ବାପ ମା ହେଲେ ପୃଥିବୀଠୁ ବଡ, ତେଣୁକରି ମୁଁ ଆପଣଙ୍କ ଚାରିପଟେ ବୁଲି ଆସିଲି, ମୁଁ ଆଗ ବୁଲି ଆସିଲି। ଏଇଠୁ ଶିଖ, ବାପ ମା ହେଲେ ସବୁଠୁ ବଡ। ଆଉ ତମେ ଗୋଟେ ପୁଣ୍ୟ କରୁଛ, ଆମକୁ ଏଇଠି କିଣି ଏମିତି ଖାଇବା ପିଇବା ଦେଇକି।
ହେଲ।
ହେଁ?
ବାପା, ମୁଁ ଟିକେ ବୁଲି ପଡେ।
ଏ ଗୋଟେ ଅତି ଅଭେଲା ଭଳିଆ ହଉଛ।
କଥାବାର୍ତ୍ତା କରୁଛ।
କଣ କଥାବାର୍ତ୍ତା କରୁଛ?
ଆଉ ତାଙ୍କ ବାପା ମା ସେ ଠାକୁର ଥିଲେ।
ହଁ।
ଇଏ କଣ ଠାକୁର? ଆଉ ଇଏ ଚୋରି କରୁଛି, ଧରା ପଡୁଛି ଦିନକୁ 10 ଥର।
ଭଗବାନ।
ଇଏ ବୟସରେ ସବୁ ଯାବତୀୟ ନୁଙ୍ଗୁଡାମି କାମ ତାଙ୍କର।
ଏ ଭାଇ, ତମର ପଇସା ଦେଲ ତମ ନାଇଁ, ନା, ପାପ ମୋର ଦରକାର ନାହିଁ ଭାଇ।
ଭାଇ, ପାପ ହେଇଯିବ ଭାଇ।
ତମଠୁ ବର୍ତ୍ତମାନ ମୁଁ ଯୋଉ ଖାଇଲି, ମୁଁ ଭାବୁଛି ମୋର ପାପ ହବ। ହେଁ, ତମେ ଆଗ ପ୍ରଥମେ ସେବା କର, ତାପରେ ଭକ୍ତମାନଙ୍କର ସେବା କରିବ। ହର ହର ମହାଦେବ। ମୋ ଭାଉ କାହିଁ? ହେ, ଗୋଟେ ଧନ୍ଦା ଚାଲିଛି ଏଠି।
ତୋ ଭଳିଆ ପୁଅ ଜନ୍ମ କରିବା ଯା, ଗୋଟେ ବିଲେଇ ଛୁଆ ଜନ୍ମ କରିଥା ବରଂ ଭଲ ହେଇଥାନ୍ତା। ଆରେ ନାତିଆ।
ବାପା, ବାପା।
ହଟ୍।
ବାପା।
ହଟ୍।
ବାପା, ମୋର ଭୁଲ ହେଇଛି ବାପା।
ହଟ୍।
ପ୍ରକୃତରେ ଏ ଭକ୍ତ ଜଣକ ମୋ ଆଖି ଖୋଲିଦେଲେ। ହଁ ଆଜ୍ଞା, ଦୁନିଆରେ ଯଦି ସବୁଠାରୁ ବଡ଼ ଠାକୁର କିଏ ଥାନ୍ତି, ସିଏ ହେଉଛନ୍ତି ନିଜର ବାପା ମା। ତାଙ୍କୁ ଅବହେଳା, ତାଙ୍କୁ ଅଣଦେଖା କରିକିରି ଯେତେ ପୁଣ୍ୟ କଲେ ବି ସେଥିରେ କେବେ ପୁଣ୍ୟ ହେବନି। ଆଜିଠାରୁ ମୁଁ ମୋ ବାପା ମାଙ୍କର ସେବା କରିବି। ବାପା,